ମାନେ ଦେଖିବା କ'ଣ କ'ଣ ହେଉଛି। ଆଉ ଅଭଡ଼ା ବି ରାତିରେ ଆସନ୍ତି, ଆସେନି। ଆଉ ଆପଣମାନେ ଜାଣିଥିବେ, ଅଭଡ଼ା ଆଣିକି ରାତିରେ ଆସିଲେ ଆଉ ବହୁତ ଜୋର ମାନେ ଭୂତ କି ଆତ୍ମା ଫାତ୍ମା ମାନେ ପଛରେ ଆସନ୍ତି। ଏଇଟା ମୁଁ ମାନେ ୟୁଟ୍ୟୁବରୁ ଦେଖିଥିଲି, କିନ୍ତୁ ନିଜ ଲାଇଫ୍ରେ କେବେ ଦେଖିନି। ସେଥିପାଇଁ ମୁଁ ମାନେ ଚେଷ୍ଟା କରିବି, କାହିଁକିନା ଅଭଡ଼ା ରାତିରେ ଆସୁଛି ତ, ସେଥିପାଇଁ ମାଆଙ୍କୁ ଚେଷ୍ଟା କରିବି ମୁଁ ନିଜେ କେମିତି ଆଣିକି ଆସିବି। ଆଉ ସେଥିପାଇଁ ମୁଁ ନିଜେ ଯାଉଛି ମାଆଙ୍କୁ ଆଣିବା ପାଇଁ। ଆଉ ହ୍ୟାଲୋ ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କାହିଁକିନା ଆଜି ମାନେ ମା ଯାଇଥିଲେ ପୁରୀ, ଆଉ ପୁରୀରୁ ମାନେ ଆଜି ଆମ ଘରକୁ ରାତିରେ ଆସୁଛି ଅଭଡ଼ା। ଆଉ ସେ ଅଭଡ଼ା ମାନେ ରାତିରେ ଆସିଛି, କାହିଁକିନା ଆମର ସମସ୍ତେ ମିଶିକି ଖାଇବେ ଅଭଡ଼ା। ଆଉ ସେଥିପାଇଁ ଅଭଡ଼ା ମାନେ ମଗା ହେଇଥିଲା ପୁରୀରୁ, ଆଉ ସେଇଟା ମା ଆଣିକି ଆସିବେ। ଆଉ ମାଆଙ୍କୁ ମୁଁ ଯିବି ଆଣିବା ପାଇଁ। ଆଉ ଆଣି ସାରିଲା ପରେ ଆଜି ବହୁତ ଦିନ ପରେ ମୋତେ ଖୁସି ଲାଗୁଛି, କାହିଁକିନା ଆଜି ମୁଁ ମାନେ ଅଭଡ଼ା ଆମ ଘରକୁ ଆସିବ। କାହିଁକିନା ମୁଁ କେବେ ପୁରୀ ଯାଇନି, ଆଉ ଯେଉଁଦିନ ଯିବି ସେଇଦିନ ତ ମୋ ରେଗୁଲାର ଭିଡ଼ିଓ ଆସିଯିବ। ଆଉ ମୁଁ କେବେ ମୋ ଜୀବନରେ ପୁରୀ ଯାଇନି, ଆଉ ମା ବି ଯାଇନାହାନ୍ତି। ଆଉ ମାଆଙ୍କ ପାଇଁ ମାନେ ମୁଁ ଅଭଡ଼ା ମଗେଇଛି, ଆଉ ସେ ଅଭଡ଼ା ମାନେ ମନ୍ଦିରରୁ ଆସି ସାରିଛି। ଆଉ ଆସି ସାରିଲା ପରେ ଆମ ଘରକୁ ଯିବେ, ଘରେ ସମସ୍ତେ ମିଶିକି ଖାଇବେ। ଆଉ ସେଇ ଅଭଡ଼ାକୁ ଚାଲନ୍ତୁ ଆମର ମାନେ ଦେଖିବା କ'ଣ କ'ଣ ହେଉଛି। ଆଉ ଅଭଡ଼ା ବି ରାତିରେ ଆସନ୍ତି, ଆସେନି। ଆଉ ଆପଣମାନେ ଜାଣିଥିବେ, ଅଭଡ଼ା ଆଣିକି ରାତିରେ ଆସିଲେ ଆଉ ବହୁତ ଜୋର ମାନେ ଭୂତ କି ଆତ୍ମା ଫାତ୍ମା ମାନେ ପଛରେ ଆସନ୍ତି। ଏଇଟା ମୁଁ ମାନେ ୟୁଟ୍ୟୁବରୁ ଦେଖିଥିଲି, କିନ୍ତୁ ନିଜ ଲାଇଫ୍ରେ କେବେ ଦେଖିନି। ସେଥିପାଇଁ ମୁଁ ମାନେ ଚେଷ୍ଟା କରିବି, କାହିଁକିନା ଅଭଡ଼ା ରାତିରେ ଆସୁଛି ତ, ସେଥିପାଇଁ ମାଆଙ୍କୁ ଚେଷ୍ଟା କରିବି ମୁଁ ନିଜେ କେମିତି ଆଣିକି ଆସିବି। ଆଉ ସେଥିପାଇଁ ମୁଁ ନିଜେ ଯାଉଛି ମାଆଙ୍କୁ ଆଣିବା ପାଇଁ। ଆଉ ମୁଁ ଭାବୁଥିଲି ମାନେ ଗାଁରୁ ପିଲା ପଠେଇଥାନ୍ତି, ଗାଡ଼ି ଦେଇ ପଠେଇକି, କାହିଁକିନା ମୁଁ ଟିକେ କାମରେ ଅଛି। ଆଉ କାମ ସରିଲା ପରେ ମାଆଙ୍କୁ ଜଷ୍ଟ ଯାଇ ଆଣିବାକୁ ପଡ଼ିବ। ଆଉ ଆଣି ସାରିଲା ପରେ ମାଆଙ୍କ ସହିତ ସେ ଯେଉଁ ଅଭଡ଼ା ଆସିଛି, ଆଉ ଦେଖିବା ଅଭଡ଼ା କେମିତି ଲାଗେ। ଆଉ କେବେ ମୁଁ ମୋ ଜୀବନରେ ମାନେ ଟେଷ୍ଟ କରିନି କି ମାନେ ଅଭଡ଼ା କେଉଁଠି ଖାଇନି। ଆଉ ଆମର ଏପଟେ ଯେଉଁ ପୂଜାରେ ମାନେ ଅଭଡ଼ା ତ ମିଳେନି, ଅରୁଆ ଭାତ ଡାଲମା ମିଳେ, ଆଉ ସେଇଟା ରେଗୁଲାର ସମସ୍ତଙ୍କ ଖାଇବା ପାଇଁ। ଆଉ ଅଭଡ଼ା ମୁଁ କେବେ ଖାଇନି, ଆଉ ସେଇଟା ମୁଁ ମଗେଇଛି, କାହିଁକିନା ଦୁଇଟା ମଗା ହେଇଛି, ଗୋଟେ ଡାଲମା ଭାତ। ଆଉ ତାର ପ୍ରାଇସ୍ ରହୁଛି କେତେ? ଗୋଟାକ ରହୁଛି 500 ଟଙ୍କା ଲେଖା, ମାନେ ବଡ଼ ସାଇଜ୍ ରହୁଛି। ଆଉ ସେଥିପାଇଁ ବଡ଼ ବଡ଼ ଦୁଇଟା ମଗେଇଛୁ, କାହିଁକିନା ଆମ ପରିବାର ମିଶିକି ଖାଇବୁ। ଆଉ ସେଇଟା ଖାଇସାରିଲା ପରେ ଆମେ ଚେଷ୍ଟା କରିବା ମାନେ ଅଭଡ଼ା ସମସ୍ତେ ମିଶିକି ଖାଇବା, କାହିଁକିନା ସମସ୍ତେ ବାଣ୍ଟିକି ଖାଇଲେ ବହୁତ ଖୁସି ଲାଗେ। ଆଉ ମୋର ତ ଜାଣିଥିବେ, ମୋ ମାଆ ହେଉଛି ମୋ ଜୀବନ। ସେଥିପାଇଁ ମାଆଙ୍କ ପାଇଁ ପୁରା ଆଜି ବହୁତ ଜୋରେ ଖୁସି ଅଛି, କାହିଁକିନା ମାଆ ମୋ ପାଇଁ ଆଣିକି ଆସୁଛନ୍ତି, ଆଉ ମାଆଙ୍କୁ ମୁଁ ଯିବି ଆଣିବା ପାଇଁ। ଆଉ ଚାଲନ୍ତୁ ଯିବା ଆଉ ଦେଖିବା, କାହିଁକିନା ରାତିରେ ଅଭଡ଼ା ବି ଆଣନ୍ତିନି। ମୁଁ ୟୁଟ୍ୟୁବରୁ ଦେଖିଥିଲି ଏଇ ଭିଡ଼ିଓଟା, ମାନେ ଦେଖିକିରି ମୁଁ ସେଥିପାଇଁ କହିଥିଲି, କାହିଁକିନା ଆଉ ଆପଣମାନେ କିଛି ଖରାପ ଭାବିବେନି, କାହିଁକିନା କହିବେ କି ଠାକୁରଙ୍କ ପ୍ରସାଦ ଆଉ ଏ ଭାଇ ମାନେ ମିଛରେ କହୁଛନ୍ତି। ମୁଁ ୟୁଟ୍ୟୁବରୁ ଦେଖିଥିଲି, ଆଉ ସେଥିପାଇଁ ମୁଁ କହିଥିଲି, କାହିଁକିନା ଆତ୍ମା ଫାତ୍ମା ଆସନ୍ତି ପଛରେ, ଆଉ ସେଇଥିପାଇଁ। ଫାଇନାଲ୍ ସାଙ୍ଗମାନେ, ଆଜି ଗୋଟେ ମାନେ ବହୁତ ଖତରନାକ ହବାର ଅଛି, କାହିଁକିନା ଆଜି ମାଆଙ୍କ ମାନେ ମା ଅଭଡ଼ା କାଲି ରାତିରେ, ଆଉ ସେଥିପାଇଁ ପୂଜା ପୁରା ଖାଇ ଖୁଇ ଇଏ କରିଦେଇଛି। ଆଉ ନ ଅଭଡ଼ା ଖାଇ ଦେଇଛୁ?
ହବ ନା ଫୋଡ଼ା ଖାଇବି।
ଆଉ କ'ଣ ସେ କ'ଣ ହବ କ'ଣ?
ଇଏ ହବ ତରକାରୀ।
ତରକାରୀ। ଓହୋ। ମା ପୁରା ଆମର ଅଭଡ଼ା ଆଣିକି ଏଇଠି ମାନେ ଟଙ୍ଗେଇ ଦେଇଛନ୍ତି ଉପରେ। ସବୁଠୁ ଖତରନାକ ଜିନିଷ ହେଉଛି, ମା ପୁରା ରାତିରେ ମାନେ ଖାଲି ଅଭଡ଼ା ଆଣିକି ପୁରା ଆମ ଘରେ ଟଙ୍ଗେଇ ଦେଇଛନ୍ତି, କାହିଁକିନା କାହାକୁ ଖାଇବାକୁ ଦେଇନାହାନ୍ତି। ଏପଟେ ତୁଳସୀ ଟଙ୍ଗା ହେଇଛି, ଏପଟେ ଅଭଡ଼ା ଟଙ୍ଗା ହେଇଛି, ତା ଭିତରେ ପତ୍ରରେ ପଶିଛି, ଆଉ ମାନେ କେହି ବି ଖାଇନାହାନ୍ତି। ଆଉ ସେଥିପାଇଁ ପୂଜା ମନ ଦୁଃଖ, କାହିଁକିନା ପୂଜା ରାତିରେ ତାର ପୂଜା ବି ରାତିରେ ଖାଇନି, ସେଥିପାଇଁ ଅଦା ପିଆଜ ରସୁଣ ଛଡ଼େଇକି ତାର ଖାଉଛି।
ଅଦା ରସୁଣ ପିଆଜ ଖାଇବି?
ହୁଁ, ଅଭଡ଼ା ଆଜି ତୋତେ ମିଳିବନି।
ଅଭଡ଼ା।
ମା ମାନେ ରାତିରେ ଆଣିକି ଯୋଉ ଭୂତ କାଳେ ଘରେ ପଶିଯିବେ, ସେଇଥିପାଇଁ ଅଭଡ଼ାକୁ ଘର ଆଗେ ଟଙ୍ଗେଇ ଦେଇଛି। ଭୂତଙ୍କ ପାଇଁ ଟଙ୍ଗେଇଛି ମା ପୂଜା?
ପୋକ।
ଓଇ, ଭୂତଙ୍କ ପାଇଁ ଟଙ୍ଗା ହେଇଛି?
ହଁ, ଭୂତ ମାନେ ତ।
ଭୂତ ଆସି
ଅଲରେଡି ଗୋଟେ ଭୂତ ତୋରି ପାଇଁ ଟଙ୍ଗା ହେଇଛି।
ଭୂତଙ୍କ ପାଇଁ ଦେଖିବା ତ ଆମ ଘର ଆଗରେ ଟଙ୍ଗା ହେଇଛି ଅଭଡ଼ା।
ମାମୁନି।
ଯିଏ ଆସି ଯୋଉ ଭୂତ ଆସି ଖାଇପାରିବେ।
ଭୂତ ନା, ଏଇ ଭୂତ, ଏଇ ଭୂତ ଦେଖିଲୁ, ହସୁଛି ଖିଲଖିଲି।
ଫାଇନାଲି ସାଙ୍ଗମାନେ, ମା ପୁରା ଆମର ମାନେ କାଲି ରାତିରୁ ଆସି ସକାଳୁ ସକାଳୁ ପୁରା କାମକୁ ଅଲରେଡ଼ି ପଳେଇଲେ, କାହିଁକିନା ତାଙ୍କର ତ ମାନେ ସକାଳୁ କେତେବେଳେ ଆଉଛନ୍ତି କେତେବେଳେ ଯାଉଛନ୍ତି ମୁଁ ବି ଠିକ୍ ପାଉନି, କାହିଁକିନା ମୁଁ ବି ମୋର 8ଟା ସୁଦ୍ଧା ମାନେ କାମ ଭିତରକୁ ଯାଉଛି। ଆଉ ମା ମାନେ ଅବଢ଼ା ଆଣିକି ଆଉ ରାତିରେ କାହାକୁ ନ ଦେଇକି ମାନେ ଘରେ ଟଙ୍ଗେଇ ଦେଇଛନ୍ତି, କାହିଁକିନା କହୁଛନ୍ତି ବାହାର ଜିନିଷ ଆଇଲେ ଆତ୍ମା ଆତ୍ମା ଆସନ୍ତି। ସେଥିପାଇଁ ମାନେ ବାହାର ଜିନିଷ ଆପଣମାନେ ଜାଣିଥିବେ, ବାହାରୁ ଯେଉଁ ଜିନିଷ ଆସେ ଆଗେ ବାହାରେ ପଡ଼େ। ଅବଢ଼ା ତ ବାହାରେ ପଡ଼ି ହେବନି, କାହିଁକିନା ଠାକୁରଙ୍କ ଜିନିଷ, ସେଥିପାଇଁ କିଛି ପଡ଼ି ହେବନି ବାହାରେ। ଆଉ ସେଥିପାଇଁ ମା ପୁରା ଆମର ତାକୁ ଘର ଉପରେ ଟଙ୍ଗେଇ ଦେଇଛନ୍ତି। ଆଉ ଟଙ୍ଗେଇକି ଯେଉଁ ଜଗନ୍ନାଥ ମନ୍ଦିରରୁ ମାନେ ତୁଳସୀ ଆସେ, ତାଙ୍କ ବେକରୁ ଫିଟା ହୁଏ, ମାନେ ଜଗନ୍ନାଥଙ୍କର ଯେଉଁ ତୁଳସୀ ମାଳ ହୋଇଥାଏ, ସେ ମାଳଟା ଅଲରେଡ଼ି ମାନେ ମଗେଇଥିଲି, ଆଉ ସେ ମାଳ ମାନେ ଅଲରେଡ଼ି ଆସିସାରିଛି। ସେ ମାଳ ବି ସେ ଜରିରେ ପଶି ଟଙ୍ଗା ହେଇଛି, ସବୁ କିଛି ତା ଭିତରେ ଅଛି। ଆଉ ମୁଁ ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି, ଆଉ ଦେଖିପାରୁଥିବେ ମାନେ ତା ଦେହରେ ଅବଢ଼ା ଆମେ ଖାଉଥିଲୁ। ଆଉ ଯେତିକ ଥିଲା ତା ଭିତରେ ମାନେ ଅଲରେଡ଼ି ଆମେ ପୂରେଇକି ଟଙ୍ଗେଇ ଦେଇଛୁ, କାହିଁକିନା ଯେତେବେଳେ ଦରକାର ହୁଏ ଆପଣମାନେ ଜାଣିଥିବେ, ଯେଉଁଠି ବି ମାନେ ଦରକାର ହୁଏ ଅବଢ଼ା ମାନେ ଦିଅନ୍ତି ଖାଇବା ପାଇଁ, ଆଉ ଟିକେ ଟିକେ ମାନେ ପ୍ରସାଦ ରୂପେ ପାଆନ୍ତି। ଆଉ ସେ ଅବଢ଼ାକୁ ଆମେ ରଖିଛୁ, ଆଉ ସେଇଟା ରଖି ସାରିଲା ପରେ ମାନେ ଖିଆ ହେବ। କାହିଁକିନା ଯେଉଁମାନେ ଯେଉଁ ବହୁତ ସମୟ ୟୁଟ୍ୟୁବ୍ ଦେଖିଛି, କାହିଁକିନା ଅବଢ଼ା ଦେଖିଲେ ରାତିରେ ଆତ୍ମା ଆସୁଛନ୍ତି, ଆତ୍ମା ମାନେ ଆଡ଼ୁ ସାଡ଼ୁ କୁହନ୍ତି, ଆଉ ସେଇଟା ମୋତେ ବିଶ୍ୱାସ ହୁଏନି। ଆଉ ସେ କାହିଁକିନା ମୋ ମା ଆଣିକି ଆସିଲେ କାଲି ରାତି 1:30 ପାଖାପାଖି ହେଇଯିବ, କାହିଁକିନା ଟ୍ରେନ୍ରେ ଆଣିକି ଆସିଲା ପରେ ଆଉ ମାନେ କିଛି ବି ହେଇନି, କାହିଁକିନା ମା ଅଲରେଡ଼ି ଗାଡ଼ିରେ ଆସିଲେ ଆଉ କିଛି ବି ସେମିତି କିଛି ହେଇନି। ଏଇଟା ଠାକୁରଙ୍କ ପ୍ରସାଦ, ଆଉ ଠାକୁରଙ୍କର ମାନେ ପ୍ରିୟ ଖାଦ୍ୟ ହେଉଛି ଅବଢ଼ା। ସେଥିପାଇଁ ଇଏ ସବୁ ବେକାରିଆ ଜିନିଷ ମୋତେ ପସନ୍ଦ ନୁହଁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।